ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଏହିପରି ଅନେକ ପଦକ୍ଷେପ ପରାମର୍ଶ ଦିଆଯାଇଛି, ଯାହାପରେ ଘରେ ସୁଖ, ସମୃଦ୍ଧତା ଏବଂ ଖୁସି ବଜାୟ ରହିପାରିବ। କୁହାଯାଏ, ଯଦି ସକାଳ ଭଲରେ ଆରମ୍ଭ ହୋଇଥାଏ, ତେବେ ପୁରା ଦିନ ଶୁଭମୟ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ ସକାଳେ କରାଯିବାକୁ ଥିବା କିଛି କାର୍ଯ୍ୟ ବିଷୟରେ କହିବୁ। ଯଦି ପ୍ରତିଦିନ ଏହା କରାଯାଏ, ଜୀବନରେ ସର୍ବଦା ସମୃଦ୍ଧତା ରହିବ ଏବଂ ଅସୁବିଧା ଦୂରେଇ ହୋଇଯିବ। ତେବେ ଆସନ୍ତୁ ଜାଣିବା, ସକାଳେ କେଉଁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ନିକଟକୁ ଆସିବେ। ସକାଳେ ତୁଳସୀ ଗଛକୁ ନିୟମିତ ପୂଜା କରାଯିବା ଉଚିତ ଏବଂ ଜଳ ମଧ୍ୟ ଦିଆଯିବା ଉଚିତ। ଏହା ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଏହି ପବିତ୍ର ଗଛ ସାମ୍ନାରେ ଏକ ଘିଅ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧିର ଦ୍ୱାର ଖୋଲା ରହିବ। ପ୍ରଚୁର ଅର୍ଥ ଆପଣଙ୍କ ନିକଟକୁ ଛୁଟି ଆସିବ। ପ୍ରତିଦିନ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ରାଶିରେ ଶାସକ ଗ୍ରହମାନେ ଶକ୍ତିଶାଳୀ ହୁଅନ୍ତି ଏବଂ ମାନବ ଜୀବନକୁ ମହାନତାରେ ପରିପୂର୍ଣ୍ଣ କରନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ଖୁସି ହୁଅନ୍ତି ଏବଂ ଜୀବନରେ କେବେ ଟଙ୍କାର ଅଭାବ ରହିନଥାଏ। ସକାଳ ପୂଜା ପରେ କପାଳରେ ଚନ୍ଦନ ଲଗାନ୍ତୁ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଖୁସି ହୁଅନ୍ତି ଏବଂ ଘରେ ସୁଖ ଶାନ୍ତି ଭରିଯାଏ। ସକାଳେ ଉଠିବା ମାତ୍ରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଘରର ମୁଖ୍ୟ ପ୍ରବେଶ ପଥକୁ ପାଣିରେ ସଫା କରନ୍ତୁ। ଏହାପରେ ରଙ୍ଗୋଲି ଏବଂ ଫୁଲରେ କବାଟକୁ ସଜାନ୍ତୁ। ଏହି କାମ କଲେ ମାତା ଲକ୍ଷ୍ମୀ ଖୁସି ହୁଅନ୍ତି, ପକେଟରୁ ଟଙ୍କା ସରେ ନାହିଁ। ଲକ୍ଷ୍ମୀ ସବୁବେଳେ ଆପଣଙ୍କ ପାଖରେ ରହିବେ। ହେଲେ ମନେ ରଖନ୍ତୁ, ଯଦି ଆପଣଙ୍କ ନିକଟକୁ ଅର୍ଥ ଆସିବା ପରେ ଆପଣ ତାକୁ ଅପବ୍ୟବହାର କରନ୍ତି, ତେବେ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। କାରଣ ଯିଏ ଧନର ମୂଲ୍ୟ ବୁଝନ୍ତି ନାହିଁ, ତାଙ୍କ ପାଖକୁ ମା ଲକ୍ଷ୍ମୀ କେବେ ମଧ୍ୟ ଆସନ୍ତି ନାହିଁ।